ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଯେଉଁ ଖବର ସାମ୍ନାକୁ ଆସୁଛି, ପିସିସି ସଭାପତିକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ହଟଚମଟ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ଭବନ ଠାରୁ ଆରମ୍ଭ କରି କଂଗ୍ରେସ କର୍ମୀଙ୍କ ଭିତରେ ଏକ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ ପିସିସି ସଭାପତି କିଏ ହେବାକୁ ଯାଉଛି। ହାଇକମାଣ୍ଡ ଏକ ପ୍ରକାର ନିଷ୍ପତ୍ତି ଥୟ କରିସାରିଛନ୍ତି ଯେ ନିରଞ୍ଜନ ହଟୁଛନ୍ତି, ନୂଆ ମୁହଁ ସାମ୍ନାକୁ ଆସୁଛି। ସେ ନୂଆ ମୁହଁ ଯିଏ ସାମ୍ନାକୁ ଆସୁଛି ସେ ବିଧାୟକ ନୁହନ୍ତି, ସେ ବରିଷ୍ଠ ନେତା ହେଉଛନ୍ତି। କିନ୍ତୁ ଯେଉଁ 9 ଜଣ ଅଛନ୍ତି, ଯେଉଁ କଂଗ୍ରେସର ନବଗ୍ରହ ଅଛନ୍ତି, ସେମାନେ ଚାହୁଁଛନ୍ତି ବରିଷ୍ଠ ନୁହେଁ କିନ୍ତୁ 9 ଜଣ ବିଧାୟକଙ୍କ ଭିତରୁ ଜଣଙ୍କୁ କରାଯାଉ, ଯାହାଦ୍ୱାରା ଦମ ଦେଖାଇବ, ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିବ। ତାରାପ୍ରସାଦ ବାହିନୀପତି କହୁଛନ୍ତି।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଦେଖନ୍ତୁ, ଯଦି ଆମେ ଦେଖିବା କିଛି ଦିନ ତଳେ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା ପିସିସି କିଏ ହେବ, ପିସିସି ହେବାକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, କାହିଁକିନା ପିସିସି ପରିବର୍ତ୍ତନ ନିହାତି ହେବା ଆବଶ୍ୟକ। ସାଧାରଣ ନିର୍ବାଚନ ଆପଣ ଦେଖନ୍ତୁ, 2019ର ଯେଉଁ ପରାଜୟ ପିସିସିକୁ ଭୋଗିବାକୁ ପଡ଼ିଥିଲା, କଂଗ୍ରେସକୁ ଭୋଗିବାକୁ ପଡ଼ିଥିଲା ଏବଂ ପର ମୁହୂର୍ତ୍ତରେ ପଞ୍ଚାୟତ କୁହନ୍ତୁ, ପୌର କୁହନ୍ତୁ, ବିଭିନ୍ନ ଯେଉଁ ନିର୍ବାଚନ ଗୁଡ଼ିକ ହୋଇଥିଲା, କଂଗ୍ରେସର ଓଡ଼ିଶାରେ ଭଲ ପ୍ରଦର୍ଶନ ନଥିଲା ଏବଂ ଗୋଟିଏ ପରେ ଗୋଟିଏ ଦଳର ନେତା ମଧ୍ୟ, ତୁଙ୍ଗ ନେତା ମଧ୍ୟ ସେମାନେ ଦଳ ପରିତ୍ୟାକ୍ତ କରୁଛନ୍ତି ଏବଂ ଅନ୍ୟ ଦଳକୁ ଯାଉଛନ୍ତି। ତାହାରି ମଧ୍ୟରେ ଯେଉଁ ଚର୍ଚ୍ଚା ରହିଥିଲା ଯେ ପିସିସି ପରିବର୍ତ୍ତନ କେବେ ହେବ ଏବଂ ଧୀରେ ଧୀରେ ଯେଉଁ ଦଳୀୟ ନେତା ରହିଛନ୍ତି ସେ ବି ମଧ୍ୟ ମୁହଁ ଖୋଲିବାକୁ ଲାଗିଥିଲେ ଏବଂ ଆପଣ ଜାଣିଥିବେ ରାଜ୍ୟର ବିଧାୟକମାନେ ଯେଉଁମାନେ ରହିଛନ୍ତି ସେ ବି ମଧ୍ୟ କେବେ ଏ ନେଇ ମୁହଁ ଖୋଲି ନଥିଲେ। କିନ୍ତୁ ପ୍ରଥମ ଥର ଲାଗି ଯେତେବେଳେ ବିଧାୟକ, କୋରାପୁଟର ବିଧାୟକ ଯିଏ ରହୁଛନ୍ତି, ବରିଷ୍ଠ ନେତା କହିପାରିବା ଦଳର ଯେଉଁ ତାରାପ୍ରସାଦ ବାହିନୀପତି ରହୁଛନ୍ତି, ସେ କେବେ ହିଁ ଏହାକୁ ପରିତ୍ୟାଗ କରିବାକୁ ଚାହିଁନଥିଲେ। ସେ ସଦାବେଳେ କହି ଆସିଛନ୍ତି ଯେ ପିସିସି ପରିବର୍ତ୍ତନ କରାଯାଉ ଏବଂ ପିସିସି ପରିବର୍ତ୍ତନ କେବଳ ବିଧାୟକଙ୍କୁ ନୂତନ ଭାବରେ ଦାୟିତ୍ୱଭାର ଦିଆଯାଉ। କୋଉଠି ନା କୋଉଠି ସେ ବିଧାୟକଙ୍କ ଆଡ଼ି କହିବାକୁ ଲାଗିଥିଲେ ଏବଂ ଶେଷରେ ନିଜକୁ ମଧ୍ୟ ସେ କହିଲେ ଯେ ମୋତେ ପିସିସି କରାଗଲେ ମୁଁ ରାଜି ହେବି। ପର ମୁହୂର୍ତ୍ତରେ କିନ୍ତୁ ସେ କଥା ପରିବର୍ତ୍ତନ କରୁଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ମୋତେ କେବଳ ଯଦି ପିସିସି ଦିଆଯିବ ତେବେ ମୁଁ ସମ୍ଭାଳିବି, ଅନ୍ୟ ଦଳର ଦାୟିତ୍ୱ ଦେଲେ ମୁଁ ସମ୍ଭାଳିବି ନାହିଁ ଏବଂ ଯଦି ଅନ୍ୟ କେଉଁ ଭାଇମାନଙ୍କୁ ମଧ୍ୟ ମୋର ଯେଉଁ ନବଗ୍ରହ ଭାଇ ଯଦି ଆମେ କହିପାରିବା, ଯେଉଁ ସେ ଆକ୍ଷେପ କରି କହିଛନ୍ତି, ନଅ ବିଧାୟକଙ୍କ କଥା କହିଛନ୍ତି, ସେମାନଙ୍କୁ ଦିଆଯାଉ। ଏବଂ ଯଦି ଅନ୍ୟ ଦିଗରେ ଦେଖିବା, ଯେଉଁ ବିଧାୟକମାନେ କୁହନ୍ତୁ, ସନ୍ତୋଷ ସାଲୁଜା କୁହନ୍ତୁ, ଅଧିରାଜ ପାଣିଗ୍ରାହୀ କୁହନ୍ତୁ, ଏମାନେ ମଧ୍ୟ ବିଧାୟକ ପିସିସି ହୁଅନ୍ତୁ ବୋଲି ସମର୍ଥନ ଜଣାଇଛନ୍ତି ସତ, କିନ୍ତୁ ସିଏ କେବଳ ପିସିସିରେ ଅଟକି ନାହାନ୍ତି। ସେ କହିବା କଥା କଂଗ୍ରେସ ଦଳର ନେତା ମଧ୍ୟ ପରିବର୍ତ୍ତନ ହୁଅନ୍ତୁ, କାହିଁକି ନା ଯେଉଁ କଂଗ୍ରେସ ଦଳର ନେତା ଯିଏ ରହିଛନ୍ତି, କଂଗ୍ରେସ ଦଳର ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର, ସେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ କୋଉଠି ନା କୋଉଠି ସାଲୁଜାଙ୍କ ମଧ୍ୟରେ ଅସନ୍ତୋଷ ଥିଲା ଏବଂ ସେ ବି ମଧ୍ୟ କହିଛନ୍ତି ଯେ ସାଲୁଜା ଯେବେ ଆପଣ ଯଦି ପରିବର୍ତ୍ତନ ନରସିଂହଙ୍କୁ ମଧ୍ୟ କରୁନାହାନ୍ତି ତେବେ ଆମର ଯେଉଁ ବିଧାୟକମାନଙ୍କ ଭିତରେ ଯେଉଁ ସମତୁଳ ରହିଛି ସେହା ବି ମଧ୍ୟ ଧୀରେ ଧୀରେ କ୍ଷୁଣ୍ଣ ହେଉଛି, ତେବେ ଆମ ଦଳର ନେତାଙ୍କୁ ମଧ୍ୟ ପରିବର୍ତ୍ତନ କରନ୍ତୁ। ଏବଂ ଯଦି ଅଧିରାଜ ପାଣିଗ୍ରାହୀଙ୍କ କଥା କହିବା, ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ପିସିସି ପରିବର୍ତ୍ତନ ହଉ ଏବଂ ବିଧାୟକଙ୍କ ମଧ୍ୟରୁ କୋଉଠି ନା କୋଉଠି ଯଦି ଆମେ ଦେଖିବା, ସାଲୁଜା ଯେଉଁ ଆଣିଛନ୍ତି, ଯେଉଁ ଅଭିଯୋଗଟି ଆଣିଛନ୍ତି ନରସିଂହ ମିଶ୍ରଙ୍କ ଉପରେ ଯେ ଆମର ସମୂହ ବିଧାୟକ ରାଜି ଅଛନ୍ତି ଯେ ନରସିଂହଙ୍କୁ ପରିବର୍ତ୍ତନ କରାଯାଉ ଏବଂ ଦଳ ଏହାକୁ କୋଉଠି ନା କୋଉଠି ଅଣଦେଖା କରୁଛି, କାହିଁକିନା ନରସିଂହଙ୍କର ବିଧାନସଭାରେ ଭଲ ପ୍ରଦର୍ଶନ ନାହାନ୍ତି ଏବଂ ଦଳର ଯେଉଁ ବିଧାୟକମାନେ ରହିଛନ୍ତି ତାଙ୍କୁ ନେଇ ଚଳିପାରୁନଥିବା କଥା ଉଠୁଛି। ଏବଂ ଯଦି ଆମେ ପିସିସି କଥା କହିବା, କେନ୍ଦ୍ରୀୟ ଯେଉଁ ରହିଛନ୍ତି ତାଙ୍କର ଏଆଇସିସି କୋଉଠି ନା କୋଉଠି ସ୍ପଷ୍ଟ କରିସାରିଛି ଦଳର ନେତା ହେଉଛନ୍ତି ଏବଂ ତାହା ପୁଣି କିଏ, ଯିଏ ଖୁବ୍ କମ୍ ଦିନ ହେବ କଂଗ୍ରେସରେ ମିଶ୍ରଣ ହେଉଛନ୍ତି ଏବଂ କଂଗ୍ରେସରେ ମିଶୁଛନ୍ତି, ଯିଏ ରହିଛନ୍ତି ରାଜନୀତିର ଚାଣକ୍ୟ ଭାବରେ ଯାହା ଭାରତବର୍ଷରେ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିକୁ ସେ କୋଉଭଳି ଭାବରେ ପ୍ରଦର୍ଶନ ଦେଖାଇଛନ୍ତି, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସେ ଯେତେବେଳେ ମିଶୁଛନ୍ତି, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ମମତାଙ୍କ ସହିତ ଯେଉଁଭଳି ଭାବରେ ରାଜନୀତି ତାଙ୍କର ଦେଖାଇଥିଲେ, ଦକ୍ଷତା ତାଙ୍କର ଦେଖାଇଥିଲେ ପଶ୍ଚିମବଙ୍ଗରେ ସେ ରାଜନୀତି ଯେଉଁଭଳି ଭାବେ କରିଥିଲେ ଏବଂ ଖୁବ୍ କମ୍ ଦିନ ହେବ ଯେତେବେଳେ ସେ କଂଗ୍ରେସରେ ପହଞ୍ଚୁଛନ୍ତି ଏବଂ କଂଗ୍ରେସରେ ଯେତେବେଳେ ସୋନିଆ ଗାନ୍ଧୀ ରହିଛନ୍ତି ଏବଂ ରାହୁଲ ଗାନ୍ଧୀ ରହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି, ସେମାନଙ୍କ ସହିତ ଯେତେବେଳେ ବୈଠକ କରୁଛନ୍ତି ଏବଂ ସେ ଓଡ଼ିଶା କଥା ମଧ୍ୟ ନଜରକୁ ନେଇଛନ୍ତି ଏବଂ ଓଡ଼ିଶାରେ ପିସିସି ପରିବର୍ତ୍ତନ ସେ ବି ମଧ୍ୟ ପରିଲକ୍ଷିତ କରିଥିଲେ। ଏବଂ ଯାହା ସୂଚନା ରହୁଛି, ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି ଯେ ପ୍ରଶାନ୍ତ କିଶୋରଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ପିସିସି ସଭାପତି ହେଉଛନ୍ତି ବୋଲି ଯାହା ସୂଚନା ରହୁଛି ଏବଂ ବିଧାୟକମାନଙ୍କ ମଧ୍ୟରୁ କୌଣସି ପ୍ରକାର କେହି ବିଧାୟକ ହେଉନାହାନ୍ତି ପିସିସି ଆମେ ଯଦି କହିବା।
ନିଶ୍ଚିତ ଭାବରେ ମୁଁ ଆସୁଛି ଆପଣଙ୍କ ପାଖକୁ ପ୍ରଶାନ୍ତ, ମୁଁ ଆପଣଙ୍କ ପାଖକୁ ଆସୁଛି।